କାଳିଆ ଯୋଜନା ମୋ ହୃଦୟର ଯୋଜନା। ମୋ ବୋପାଲ, ରାତିରେ ଆଉ ନବୀନ ବାବୁ ଶୋଉନାହାନ୍ତି ଚାଷୀଙ୍କ ପାଇଁ। ଆହା, କି କଥା! ନବୀନ ବାବୁଙ୍କ ହୃଦୟର, ଆହା, କି ହୃଦୟ ତମର! ଚାଷ ଦେଖିଛ କେବେ? ତମେ ତ ଦିଲ୍ଲୀରେ ଥିଲ, ସୌକିନୀ ଘରେ ସୌକିନରେ ବଢ଼ିଲ, ଚାଷ ଦେଖିଛ କେବେ? ଆଜି କହୁଛି ଯେ ମାନେ କାଳିଆ ଯୋଜନା ମୋ ହୃଦୟର, ଛାତିର ହୃଦୟର ହେଉଛି କାଳିଆ ଯୋଜନା। ଆଉ ଇଣ୍ଡଷ୍ଟ୍ରି ଯୋଜନା, ଏ ଯେଉଁ ଜାଗା ଆଲଟମେଣ୍ଟ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଜୁ ଯୋଜନା, ଇଏ କ'ଣ ପଛପଟେ ଝାଡ଼ାପଟେ ତମ ଯୋଜନା? ଲଜ୍ଜା ଲାଗୁନି ନବୀନ ବାବୁ? ହୃଦୟ ଫାଟି ଯାଉଛି। ଅଏ ଭାଗ ଚାଷୀ କିଏ ଲିଷ୍ଟ କରିଛ? 18 ଲକ୍ଷ ଲୋକଙ୍କୁ ଦେବ ତମେ କାଳିଆ ଯୋଜନା। ଆରେ ପ୍ରଥମେ କାଳିଆ ଯୋଜନା କଲ, ଅକ୍ଷୟ ତୃତୀୟା ଦେଲ 5000, ଦ୍ୱିତୀୟ କଲ ଦେଲ 5000, ତୃତୀୟ କଲ 2000, ଏଇନା କହିଛ 2000, ଭାଗ ଚାଷୀ 1000। କିଏ ଭାଗ ଚାଷୀ? ଲିଷ୍ଟ ଦିଅ, ହ୍ୱାଇଟ୍ ପେପର ଦିଅ, କେତେ ଲୋକ ମରିଛନ୍ତି ଲିଷ୍ଟ ଦିଅ ଆଗ। ଦ୍ୱିତୀୟ ଦିଅ, ଭାଗ ଚାଷୀ କେତେ ଜଣ ସର୍ଭେ କରିଛ, କାଳିଆ ଯୋଜନା ଦବ ଦିଅ। ପିଠା ଯୋଜନାରେ ତମ ଝିଅଙ୍କୁ ଦେଇଦେଲ, ଗୋଷ୍ଠୀରେ ଦେଇଦେଲ ଭଉଣୀମାନଙ୍କୁ, କାଳିଆ ଯୋଜନା ଦେଇଦେଲ ତମ ଲୋକଙ୍କୁ, ତା ଲିଷ୍ଟ ନାହିଁ ଏପର୍ଯ୍ୟନ୍ତ। ଭାରତ ସରକାର ଲିଷ୍ଟ ମାଗୁଛନ୍ତି, ତା ଲିଷ୍ଟ ନାହିଁ। ଆଜି କହିଲନି କାଳିଆ ଯୋଜନା ମୋ ହୃଦୟର ଯୋଜନା। ମୋ ବୋପାଲ, ରାତିରେ ଆଉ ନବୀନ ବାବୁ ଶୋଉନାହାନ୍ତି ଚାଷୀଙ୍କ ପାଇଁ। ଆହା, କି କଥା! କି ହୃଦୟ ତମର! ଲଜ୍ଜା! ଚାଷୀମାନଙ୍କୁ ଅଲାଜୁକ ବୋଲି ଭାବୁଛ ତମେ ନବୀନ ବାବୁ? ତୁରନ୍ତ ଲିଷ୍ଟ ଦିଅ, ହ୍ୱାଇଟ୍ ପେପର, କେତେ ଭାଗ ଚାଷୀ, କେତେ ଲୋକ ମରିଛନ୍ତି, ତୁରନ୍ତ ଦିଅ ଏବଂ ଆର୍ଥିକ ସାହାଯ୍ୟ ଦିଅ। ଯାହା ହଉ, ଗୋଟିଏ ପ୍ରକାର ଧନ୍ୟବାଦ ଦେବି ତମକୁ ନବୀନ ବାବୁ, କାଲି ଦୋକାନ ବଜାର ସବୁ ଖୋଲି ଦେଇଛ। ସେଲୁନ୍, ଆମର ଲଣ୍ଡ୍ରି, ପାନ ଦୋକାନ, ଚାହା ଦୋକାନ, ଜଳଖିଆ ଦୋକାନ, ହୋଟେଲ ସବୁ ଖୋଲି ଦେଇଛ। ଭାବେ କାଟି ହଉନି, ଗୋଟେ ଦୋତରା ପାଖକୁ ଗଲି, ସେ ଚାଞ୍ଚି ଦେଇ ଚାରିପଟ। ତେଣୁ ବିୟୁଟି ସେଲୁନ୍ ନ ଖୋଲିଲେ ଆପଣମାନେ ବି କେଶ ଗୁଣ୍ଡାକ ସୁଜେଇ ସୁନ୍ଦର କରିପାରିବେନି, ଫେସ୍ଟା ବି ସୁନ୍ଦର କରିପାରିବେନି। ଭଉଣୀମାନେ, ଭାଇମାନେ ଏତେ କଷ୍ଟ କରି, ଏତେ ପଇସା ଖର୍ଚ୍ଚ କରି ସେଲୁନ୍ କରିଛନ୍ତି, ସେମାନେ ବହୁତ ଗରିବ ବି ଅଛନ୍ତି ଏବଂ ସେମାନଙ୍କର ଇନକମ୍ ଜମା ନାହିଁ। 8 ମାସ 9 ମାସ ହେଇଗଲା ଭୋକ ଉପାସରେ ସେମାନେ ଅନେଇକି ବସିଛନ୍ତି। ତେଣୁ ତୁରନ୍ତ ଏ ପାର୍ଲର ସେଲୁନ୍କୁ ଖୋଲିଦେବା ପାଇଁ ନବୀନ ବାବୁ, ଆମର chief secretary Suresh Mohapatra, development commissioner, ତୁରନ୍ତ ତାଙ୍କୁ ଆଲାଉ କରି, municipality commissioner, BDA deputy commissioner, ତୁରନ୍ତ ଯେମିତି ସବୁ ଖୋଲି ଦିଆଗଲା। ଧନ୍ୟବାଦ ମୁଁ ଏଇନା ଦଉଥିଲି ଆପଣଙ୍କୁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ। ଏମାନଙ୍କ ପାଇଁ ସେମିତି ଖୋଲିଦିଅ। ଏମାନେ ସୁନ୍ଦର ଭାବେ ଆମମାନଙ୍କୁ ବିୟୁଟି କରିକି ମାର୍କେଟରେ ରଖନ୍ତୁ, ସୁନ୍ଦର ସୁନ୍ଦରୀ କରିଦେଇକି ଆମକୁ ପେଣ୍ଟିଂ କରି ପୁରା ରେଡ଼ି କରିକି ଆମକୁ ଫିଟ୍ କରନ୍ତୁ।